Hello students, welcome to our channel. এই ଚ୍ୟାନେଲ ହେଉଛି ଆମର କମ୍ପିଟେଟିଭ ଲେନ୍ସ। ଏଇଟା ଦୀପକ ଡାକୁଆ ସାରଙ୍କର। ଏଇଥିରେ ଦୀପକ ସାର୍ ଇକୋନୋମିକ୍ସ ରିଲେଟେଡ୍ କିଛି କଣ୍ଟେଣ୍ଟ ଆଡ୍ କରିବା ପାଇଁ ଯାଉଛନ୍ତି ଆଣ୍ଡ ଇକୋନୋମିକ୍ସ ଟପିକ ମୁଁ ନେବା ପାଇଁ ଯାଉଛି। ଆମେ ପ୍ରତ୍ୟେକ ଇକୋନୋମିକ୍ସ ପାର୍ଟର ବଢିଆ ବଢିଆ ଭିଡିଓ କଣ୍ଟେଣ୍ଟ ୱାଇଜ ନେଇ ନେଇ ଆସିବା। ଇଏ ହେଉଛି ପାର୍ଟ 1 ପିଲେ, ଇଣ୍ଟ୍ରୋଡକ୍ସନ ଟୁ ଇକୋନୋମିକ୍ସ। ଆଉ ମୋ ନାଁ ସମସ୍ତେ ଜାଣିଥିବ, ସତୀଶ ସାର୍। ଏଠି ମୁଁ ମୋ ଚ୍ୟାନେଲର ବି ଲୋଗୋ ରଖିଛି, ସତୀଶ ସାର୍ ଏଜୁକେସନ ସେଣ୍ଟର, ସମସ୍ତେ ଦେଖିପାରିବ। ତା ସହିତ ମୋର ଚ୍ୟାନେଲକୁ ବି ତମେ ଚାହିଁଲେ ସବସ୍କ୍ରାଇବ କରିପାରିବ ପିଲେ, satish_sir016। ତା ସହିତ ଟେଲିଗ୍ରାମ ଚ୍ୟାନେଲ ବି ଅଛି, ଇନଷ୍ଟାଗ୍ରାମ ବି ଅଛି। ଯେମିତି ବି ତମେ ସୋସିଆଲ ମିଡିଆ ସହିତ କନେକ୍ଟେଡ ଅଛ, ତମେ ସାର୍ ମାନଙ୍କ ସହିତ ଯୋଡି ହେଇପାରିବ। ସବସ୍କ୍ରିପସନ କଲେ ଫାଇଦା ଏହା ହବ ପିଲେ, ଅପକମିଂ ଭିଡିଓ ଯାହା ବି ଦୀପକ ସାରଙ୍କର ବା ସତୀଶ ସାରଙ୍କର ଆସିଲା, ତମେ ପାଇପାରିବ। ଠିକ ଅଛି? ଆଶା କରୁଛି ଏଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସୋ that ତମକୁ ନିହାତି ଭ୍ୟାଲ୍ୟୁ ମିଳିବ, ପରୀକ୍ଷାରେ ନିହାତି ତମକୁ କାମ ଦବ। ମୋ ଇକୋନୋମିକ୍ସ ର ପୁରା ଫୁଲ କଣ୍ଟେଣ୍ଟ ଏଠି ସାରଙ୍କ ଚ୍ୟାନେଲରେ ଆଡ୍ କରିବା ପାଇଁ ଯାଉଛି। ଓକେ, ତାହେଲେ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ଟପିକ ହଉଛି ଇଣ୍ଟ୍ରୋଡକ୍ସନ ଟୁ ଇକୋନୋମିକ୍ସ। ଇକୋନୋମିକ୍ସ ଯେତେବେଳେ ପିଲା ଆମେ ଷ୍ଟାର୍ଟ କରୁଛେ, ପ୍ରଥମେ ତ ପିଲାଙ୍କର ଦିମାଗରେ ଏହା ରହେ କି ସାର୍, ଇକୋନୋମିକ୍ସ ବହୁତ ହି ଡିଫିକଲ୍ଟ ସବଜେକ୍ଟ ଅଛି, ଓକେ, ବା ସାର୍, ଇକୋନୋମିକ୍ସ ସାର୍ କିଛି ବୁଝା ପଡୁ ନାହିଁ, ଖାଲି ଥିଓରିଟିକାଲ ଟପିକ ଅଛି, କେମିତି କଣ ସହିତ ଆମେ ରିଲେଟ କରିବା, କେତେ ମାର୍କର କ୍ୱେଶ୍ଚିନ୍ ଆସିବ, କୋଉ ଏକ୍ସାମ ପାଇଁ ସାର୍ ଦରକାର, କେତେ କଣ୍ଟେଣ୍ଟ ପଢିଲେ ହେଇଯିବ, ଏ ସବୁ ଯାକ ମୁଁ ରଖିଛି ପିଲେ। ତ ତମେ ଆଗୁ ଆଗୁ ଦେଖ, ସୋ that ତମେ ଜାଣିପାରିବ କି ଆମେ କଣ କଣ ପଢିବା। ପ୍ରଥମେ ତ ତମେ ଏସଏସସି ରିଲେଟେଡ ଯାହା ବି ଏକ୍ସାମ ଦବ, ସେଇ ଓଡିଶାର ହଉ କିମ୍ବା ସେଣ୍ଟ୍ରାଲ ଲେଭେଲର ହଉ, ଏଏସଓ ହଉ ବା ତମର ସିଏଚଏସଏଲ ହଉ, ଏମଟିଏସ୍ ହଉ, ଜିଡି ହଉ, ଏସଆଇ ହଉ, କନଷ୍ଟେବଲ ହଉ, ଆରଆଇ ହଉ, ଅମିନ ହଉ, ସବୁ ଯାକ ପାଇଁ ଏଇ ଭିଡିଓ ତମକୁ କାମ ଦବ। ତା ସହିତ ଆମମାନଙ୍କର ଫଣ୍ଡାମେଣ୍ଟାଲ ବ୍ୟାଚ୍ ବି ତମେ ଯଦି ଯୋଡିବା ପାଇଁ ଚାହୁଁଛ, ତମେ ଆସିକି ଯୋଡି ହେଇପାରିବ। ଓକେ, ତ ଷ୍ଟାର୍ଟ କରିବା ପିଲେ। ପ୍ରଥମ ଇକୋନୋମିକ୍ସ ଯେତେବେଳେ ଆମେ ଷ୍ଟାର୍ଟ କରୁଛେ, ତ ପ୍ରଥମେ ଆମ ମାଇଣ୍ଡରେ ଆସେ କି ସାର୍, ଇକୋନୋମିକ୍ସ କଣ? ଇକୋନୋମିକ୍ସ ଜାଣିବା ପୂର୍ବରୁ ଆମେ ତାର ପ୍ୟାରେଣ୍ଟ ୱାର୍ଡକୁ ଯିବା, ସେଟା ହଉଛି economy. So economy versus economics, ଯଦି ଏଇ ଦିଟା ଟର୍ମକୁ ପ୍ରଥମେ ଆମେ ଡିଫାଇନ କରିବା, ପ୍ରଥମେ ହଉଛି ପିଲେ ଇକୋନୋମି। ଯେତେବେଳେ ଆମେ କୌଣସି ପ୍ରକାର କରେଣ୍ଟ ଆଫେୟାର୍ସ ପଢୁଛେ ବା ପେପର ପଢୁଛେ, ସେଇ ଟାଇମରେ ଏଇ ଟର୍ମଟା ଆମକୁ ଆସେ, ଇକୋନୋମି। ଜେନେରାଲି ଇକୋନୋମି ମତଲବ ଲାଇକ୍ ଏମିତି କିଛି ଲେଖା ହେଇଥାଏ କି ୱାର୍ଲଡ ଇକୋନୋମି ବା ଇଣ୍ଡିଆନ ଇକୋନୋମି ବା ଓଡିଶା ଇକୋନୋମି ବା ଭୁବନେଶ୍ୱର ଇକୋନୋମି ବା ସୁନ୍ଦରଗଡ଼ ଇକୋନୋମି, ବଲାଙ୍ଗୀର ଇକୋନୋମି, ଯାହା ବି ଗୋଟେ ଜୋଗ୍ରାଫିକାଲ ବାଉଣ୍ଡ୍ରିକୁ ନେଇକି ଇକୋନୋମି ୱାର୍ଡଟା ମେନସନ ଥାଏ। ତେଣୁ ଇକୋନୋମି ମତଲବ ହଉଛି ଏକ୍ଜାକ୍ଟଲି ସେଇ geographical boundary. Now geographical boundary sustain କରିବା ପାଇଁ ନିହାତି ହ୍ୟୁମାନ ବିଙ୍ଗ ଦରକାର। ତେଣୁ ପ୍ରଥମ ପାର୍ଟ ହଉଛି ଆମର ଯୋଉ ଇକୋନୋମିକ୍ସ ଟପିକ ଅଛି, ତାକୁ ଆମେ ହ୍ୟୁମାନ ବିଙ୍ଗ ସହିତ ରିଲେଟ କରିକି ପଢିବା। ଜୋଗ୍ରାଫିକାଲ ବାଉଣ୍ଡ୍ରି କେମିତି ରନ୍ କରିବ, ହ୍ୟୁମାନ ବିଙ୍ଗ କେମିତି ରନ୍ କରିବେ ନା ନିହାତି ପଇସା ଦରକାର। ତ ତାକୁ କୁହାଯାଏ କଣ ନା ଇନକମ କ୍ରିଏସନ ବା ୱେଲ୍ଥ କ୍ରିଏସନ। ୱେଲ୍ଥ କେମିତି କ୍ରିଏଟ ହବ ପିଲେ ନା ଯେତେବେଳେ କୌଣସି ଭ୍ୟାଲୁଏବଲ ଜିନିଷ ଟ୍ରେଡିଂ ହବ, ସେତେବେଳେ ହିଁ ତମର କଣ ହବ ନା ୱେଲ୍ଥ କ୍ରିଏଟ ହେଇପାରିବ। ତାହେଲେ ଭ୍ୟାଲୁଏବଲ ଜିନିଷ କଣ? ଆଇଦର ଗୁଡ୍ସ ହେଇପାରିବ ବା ସର୍ଭିସ ହେଇପାରିବ। ତ always there are two parties. ଜଣେ ଯିଏ ଜିନିଷ ତିଆରି କରିବ, ତାହେଲେ ଗୋଟେ ଜୋଗ୍ରାଫିକାଲ ବାଉଣ୍ଡ୍ରି ଭିତରେ ଯିଏ ତିଆରି କରିବ ସିଏ ହଉଛି ପିଲେ ପ୍ରଡ୍ୟୁସର, ଆଣ୍ଡ ଯାହାକୁ ସେ ୟୁଜ କରିବା ପାଇଁ ଦବ ବା ଯିଏ ପ୍ରଡ୍ୟୁସର ଠାରୁ ଜିନିଷ କିଣିବ, ସିଏ ହଉଛି consumer, customer, consumer, household, okay? ତ ପ୍ରଡ୍ୟୁସର ଆଣ୍ଡ କନଜ୍ୟୁମର ଭିତରେ କିଛି ଭ୍ୟାଲୁଏବଲ ଜିନିଷ ତମର ବା valuable goods and services trading ହବ, ଯୋଉଟା କି ଇନକମ କ୍ରିଏଟ ହବ, ଆଣ୍ଡ ତାକୁ ସେଇ ଜୋଗ୍ରାଫିକାଲ ବାଉଣ୍ଡ୍ରିକୁ ଆମେ କଣ ବୋଲି କହୁଛେ ନା ଇକୋନୋମି ବୋଲି କହୁଛେ। ନାଉ ଇକୋନୋମି ଯେତେବେଳେ ଆମେ ଜାଣିଦେଲେ, ଆମ ଟପିକକୁ ଯଦି ଆମେ ଯିବା କି ଇକୋନୋମିକ୍ସ, ଇକୋନୋମିକ୍ସ ହଉଛି ପିଲେ ସେଇ ପ୍ରକାର ସାଇନ୍ସ ଯୋଉଥିରେ କି ଇନକମ ଟା କେମିତି କ୍ରିଏଟ ହବ ତାକୁ ଆମେ ଡିଫାଇନ କରିପାରିବା। ତାହେଲେ economics is coming under which kind of science ନା it is coming under social science. Science ଆମକୁ ସବୁବେଳେ କଣ ବୁଝାଏ ପିଲେ? କାରଣ ପଚାରିବାକୁ ବୁଝାଏ, ହଁ ନା? କୌଣସି ଜିନିଷ ଯଦି ଘଟିଲା, କାହିଁକି ଘଟିଲା? ତାମାନେ ଆମେ ବର୍ତ୍ତମାନ ବୁଝିବା କି ଯଦି ଇନକମ କ୍ରିଏଟ ହଉଛି, କାହିଁକି କ୍ରିଏଟ ହଉଛି ଆଣ୍ଡ କେମିତି କ୍ରିଏଟ ହଉଛି, how the income is created, how an economy runs, how the producer and consumers are interconnected, how the trading occurs between producer and consumer. These all studies, the study of all these things is known as economics. ତାହେଲେ ଆମେ ଅପକମିଂ ଯାହା ବି ଜିନିଷ ପଢିବା, ସବୁ ଯାକ ସେଇ ବିଷୟରେ ପଢିବା କି କେମିତି ସେ ଜିନିଷଟା ହେଲା, ହାଉ, what part ସବୁବେଳେ ତମକୁ ଇକୋନୋମି ବୁଝାଏ।
ଆଣ୍ଡ ହାଉ ବାଲା ପାର୍ଟ ତମକୁ ଇକୋନୋମିକ୍ସ ବୁଝାଏ, because ସେଟା କାହା ଅଣ୍ଡରରେ ଆସୁଛି ନା ସାଇନ୍ସ ଅଣ୍ଡରରେ ଆସୁଛି। ତେଣୁ ପ୍ରଥମ କ୍ୱେଶ୍ଚିନ୍ ହଉଛି, economics is coming under which science? ତାହେଲେ ଆନ୍ସର କଣ ହବ? Social science. Social ମତଲବ ହଉଛି ସୋସାଇଟି। ଆଉ ସୋସାଇଟିରେ କୋଉମାନେ ରୁହନ୍ତି? ମୁଁ କହିଲି ହ୍ୟୁମାନ ବିଙ୍ଗ। ତ without touching human being ବା without the study of human being, we cannot read economics. Economics କୁ ଯେତେବେଳେ ଆମେ ପିଲା ଡିଫାଇନ କରିବା ପାଇଁ ଗଲେ, ତ ସେମିତି ତ ବହୁତ ସାରା ଲୋକ ଇକୋନୋମିକ୍ସ ର ନିଜ ନିଜର ଡେଫିନେସନ ଦେଇଛନ୍ତି, ବଟ୍ ଆମେ ଫାଦର ଅଫ ଇକୋନୋମିକ୍ସ ତାଙ୍କୁ କହୁଛେ। ଯିଏ ହଉଛନ୍ତି ଇକୋନୋମିକ୍ସ ର ଫାଦର, ସେ ହଉଛନ୍ତି ପିଲେ ଆଡାମ ସ୍ମିଥ। Adam Smith. Generally ଯଦି ଆମେ ଟିକେ ଷ୍ଟ୍ରକ୍ଚରାଲି ପଛକୁ ଯିବା, once upon a time French Revolution ହେଇଥିଲା। French Revolution is the biggest revolution in history. ସେଠି କିଛି ଡାଇନାଷ୍ଟି ବା କିଛି କିଙ୍ଗଙ୍କର ଶାସନ ଥିଲା। ଲୋକମାନେ ବହୁତ ଅତିଷ୍ଠ ହେଇଯାଇଥିଲେ। ଲୋକମାନେ କହିଲେ କି ନାଇଁ, ଆଉ ରହିହବ ନାହିଁ, ଆମକୁ ରାସ୍ତାକୁ ଓହ୍ଲାଇବାକୁ ପଡିବ। Less is free, okay, ଆମକୁ ଫ୍ରି ଛାଡି ଦିଅ। This term was given by the people କି less is free, ଆମକୁ ତମେ ଫ୍ରି ଛାଡି ଦିଅ, ଆମେ ନିଜେ ନିଜର ଡିସିସନ ମେକର ହବା ପାଇଁ ଚାହୁଁଛୁ, ଆମେ ଏଇ ସେଇ କିଙ୍ଗ ଅଣ୍ଡରରେ ଆଉ ରହିବା ପାଇଁ ଚାହୁଁନାହୁଁ। ଓକେ, ତ ଆମକୁ ଫ୍ରି ଛାଡି ଦିଅ। ତ ଏଇ ଯୋଉ ଫ୍ରି ମାର୍କେଟ ଇକୋନୋମିର କନସେପ୍ଟ ଆସିଲା, ସେଇଠୁ ଧୀରେ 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 ଇକୋନୋମିର ରେଭଲ୍ୟୁସନ ଆସିଲା। ଆଣ୍ଡ ଗୋଟେ କନସେପ୍ଟ ନେଇକି ଆଡାମ ସ୍ମିଥ ଆସିଲେ, ଯିଏକି ଡିଫାଇନ କଲେ କି labour is the cost. Very very important, labour is the cost. ପ୍ରଥମ ଥର ପାଇଁ ଲେବରକୁ, ହ୍ୟୁମାନ ରିସୋର୍ସକୁ କଷ୍ଟ ରୂପେ ଗଣତି କରାଗଲା, because ଜଣେ ଯଦି କାମ କରୁଛି, ଦେନ୍ ସେ ତା ଟାଇମ ଦଉଛି ଆଣ୍ଡ ତା ବଦଳରେ ତାକୁ କିଛି ପେମେଣ୍ଟ ମିଳିବା ଦରକାର, ଠିକ ନା? ତ Adam Smith was the first person ଯିଏକି ନେଚରକୁ ଆକ୍ଚୁଆଲି ଷ୍ଟଡି କରିଥିଲେ ଆଣ୍ଡ ଗୋଟେ ୱେଲ୍ଥ ଅଫ ଇକୋନୋମି, ତାଙ୍କ ବହିର ନାଁ ବି ସେୟା ଥିଲା, ୱେଲ୍ଥ ଅଫ ଇକୋନୋମି କେମିତି କ୍ରିଏଟ ହବ, ଗୋଟେ ଦେଶର ଇନକମ କେମିତି କ୍ରିଏଟ ହବ, ତାକୁ ସେ ଡିଫାଇନ କରିଥିଲେ ଆଣ୍ଡ ଗୋଟେ ଫ୍ରି ମାର୍କେଟର କନସେପ୍ଟ ଦେଇଥିଲେ। What is free market economy ନା government should be free from market, ବା ଓଲଟା ଆମେ କହିପାରିବା କି market should be free from government. Market ନିଜେ ନିଜର ଡିସିସନ ମେକର ହଉ ବା ମାର୍କେଟ ନିଜେ ନିଜର ଡିସିସନ ନଉ, ଗଭର୍ଣ୍ଣମେଣ୍ଟ ଅଲଗା ରହୁ, ମାର୍କେଟ ତାର ନିଜ ଡିସିସନ ନଉ, ସୋ that ଗୋଟେ ଫ୍ରିଡମ ଅଫ ଚଏସ୍ ଆସିବ ଲୋକମାନଙ୍କର। ଏଇ କନସେପ୍ଟ ନେଇକି ଆସିଲେ କିଏ ନା ଆଡାମ ସ୍ମିଥ। ଓକେ, ତ ସେଥିପାଇଁ ଆଡାମ ସ୍ମିଥକୁ କଣ କୁହାଯାଏ ନା ଇକୋନୋମିକ୍ସ ର ଫାଦର ବୋଲି କୁହାଯାଏ। ଆମେ ସେମିତିରେ ବି ଇଣ୍ଡିଆର ବି ଜଣେ ବିଶିଷ୍ଟ ଇକୋନୋମିଷ୍ଟ ମୁଁ ଜାଣିଛେ, ଅର୍ଥଶାସ୍ତ୍ର ସେ ବହି ଲେଖିଥିଲେ, ଚାଣକ୍ୟ ବା କୌଟିଲ୍ୟଙ୍କୁ ତାଙ୍କୁ ଆମେ ଜାଣିଛେ, ମାନେ ବହୁତ ବର୍ଷ ପୂର୍ବରୁ, ଆଡାମ ସ୍ମିଥଙ୍କ ପୂର୍ବରୁ ବି ସେ ଲେଖିଥିଲେ, ବଟ୍ ଫାର୍ଷ୍ଟ ପର୍ସନ ଯିଏକି ରିସର୍ଚ୍ଚ ୟା ବିଷୟରେ କରିଥିଲେ, ସେ ହଉଛନ୍ତି ଆଡାମ ସ୍ମିଥ। ତ ଆମେ ଦିଟା ଜିନିଷ ବର୍ତ୍ତମାନ ଜାଣିଲେ, ଇକୋନୋମିକ୍ସ ର ଡେଫିନେସନ। ଇକୋନୋମିକ୍ସ ହଉଛି ଗୋଟେ ସୋସିଆଲ ସାଇନ୍ସ, ଯୋଉଥିରେ ଆମେ ଷ୍ଟଡି କରୁଛେ କି ଗୁଡ୍ସ ଆଣ୍ଡ ସର୍ଭିସେସ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଆଣ୍ଡ ଇକୋନୋମି ହଉଛି ସେଇ ଜୋଗ୍ରାଫିକାଲ ବାଉଣ୍ଡ୍ରି ଯୋଉଥିରେ ଆମେ ଇକୋନୋମିକ୍ସ କୁ ଷ୍ଟଡି କରିବା ପାଇଁ ଯାଉଛେ। ଓକେ, ତ ଇକୋନୋମି ହଉଛି what, economics ହଉଛି ହାଉ। ଆଉ ଇକୋନୋମିକ୍ସ ର ଫାଦର ହଉଛନ୍ତି ଆଡାମ ସ୍ମିଥ। ଆଉ ଆଡାମ ସ୍ମିଥଙ୍କ ଡେଫିନେସନ ଥିଲା କଣ ନା ନେଚରକୁ ଷ୍ଟଡି କରିବା ଆଣ୍ଡ ଗୋଟେ ଦେଶର ଇନକମ କେମିତି କ୍ରିଏଟ ହବ, ତାକୁ ଆମେ ଷ୍ଟଡି କରିବା। Okay, now the term economics comes from the Greek word oikonomia. A Greek word oikonomia. Oikonomia ତାକୁ ଆମେ ଦିଟା ପାର୍ଟରେ ଡିଭାଇଡ କରିପାରିବା ପିଲେ। ଗୋଟେ ହଉଛି ଓଇକସ୍, ଆଉ ଗୋଟେ ହଉଛି ନୋମେନ। ଓଇକସ୍ ମତଲବ ହଉଛି ପିଲେ ହାଉସ ହୋଲ୍ଡ, ନୋମେନ ମତଲବ ହଉଛି ପିଲେ ମ୍ୟାନେଜମେଣ୍ଟ। ଦିଟା ଯାକ ଯଦି ମିଶେଇ ଦେବା, ସେ କଣ ହେଇଯିବ ପିଲେ? House hold management. House hold ମତଲବ କଣ? ଫ୍ୟାମିଲି, ଘର, କନଜ୍ୟୁମର ଯୋଉଠି ରୁହନ୍ତି, ହଁ ନା? ଘରକୁ ଠିକ ରୂପରେ ମ୍ୟାନେଜ କରିବା। କେମିତି ମ୍ୟାନେଜ କରିବା ନା ଯାହା ରିସୋର୍ସେସ୍ ଅଛି। ଏବେ ତମେ ମତେ ସପୋଜ ଦେଖୁଛ, ପ୍ରାକ୍ଟିକାଲ ଏକ୍ସାମ୍ପଲ ନବା। ମୁଁ ତମକୁ କହିଥିଲି ପ୍ରାକ୍ଟିକାଲ ପଢେଇବି ବୋଲି, ପ୍ରାକ୍ଟିକାଲି ବୁଝ, ବଢିଆ ଲାଗିବ। ତମେ ମତେ ଯୋଉ ଉପାୟ ବି ଦେଖୁଛ, ତମେ ମତେ ଲାପଟପ ରେ ଦେଖୁଛ, ତମେ ମତେ ମୋବାଇଲରେ ଦେଖୁଛ, ତମେ ମତେ ଯୋଉ ଉପାୟରେ ବି ଦେଖୁଛ, ତମ ପାଖରେ ଯାହା ରିସୋର୍ସେସ୍ ଅଛି ସେ ଉପରେ ତମେ ମତେ ଦେଖୁଛ। That is economics ପିଲେ। ତମେ ଘରେ ବସିଛ, ତମ ପାଖରେ ଲାପଟପ ଅଛି, ଲାପଟପ ରେ ତମେ ମୋ ଭିଡିଓ ଶୁଣୁଛ, so you have the resources. ତମେ ସେଇ ଉପାୟରେ ଏଇ ଯୋଉ ସର୍ଭିସକୁ ନିଜ ହାତକୁ ନେଲ ବା ସର୍ଭିସ ତମେ ପାଇଲ କୋଉ ମାଧ୍ୟମରେ? ଲାପଟପ ମାଧ୍ୟମରେ ତମେ ପାଇଲ। ତମ ପାଖରେ ଖାଇବା ପାଇଁ ବର୍ତ୍ତନ ଅଛି, ତମ ପାଖରେ ଖାଇବା ପାଇଁ ଖାଦ୍ୟ ଅଛି, ତମ ପାଖରେ ଲାଇଟ ଅଛି, ଫ୍ୟାନ ଅଛି, ଟେବୁଲ ଅଛି। କାହା ପାଖରେ ସେତିକି ବି ନାହିଁ। ତ ଯାହା ପାଖରେ ଯେତିକି ରିସୋର୍ସେସ୍ ଅଛି, ସେଇ ରିସୋର୍ସେସ୍ କୁ ସେ କଣ କରୁଛି? ମ୍ୟାନେଜ କରୁଛି। ତେଣୁ ହାଉସ ହୋଲ୍ଡ ମ୍ୟାନେଜମେଣ୍ଟ।
ଏବେ ଚିନ୍ତା କର କି ଯାହା ପାଖରେ ଲାଇଟ ନାହିଁ, ଯାହା ପାଖରେ ଟେବୁଲ ଚେୟାର ନାହିଁ, ଯାହା ପାଖରେ ଲାପଟପ୍ ନାହିଁ, ସେ କମ ରିସୋର୍ସେସ ରେ ପାଠ ପଢୁଛି, ହଁ ନା? ତା ପାଖରେ ଯେତିକି ରିସୋର୍ସେସ ଅଛି, ସେତିକି ସେ ମ୍ୟାନେଜ କରୁଛି, ହଁ ନା? ହ୍ୟୁମାନ ବିଙ୍ଗ ର ସେମିତିରେ ବି ତମେ ଯଦି ଦେଖିବ, ନିଡ୍ ହଉଛି ଅନଲିମିଟେଡ ପିଲେ, ଅନୱାଣ୍ଟେଡ, ଅନଲିମିଟେଡ, ଆଣ୍ଡ ସେ କେବେ ସରିବନି ନା, ଅସରନ୍ତି ଜିନିଷ ଅଛି। ତମେ ମତେ ଲକ୍ଷେ ଟଙ୍କା ଦବ, ଷ୍ଟିଲ୍ ମତେ ଲାଗିବ କି ସାର୍ ଟିକେ କମିଗଲା, ଆଉ ଯଦି ଲକ୍ଷେ ଟଙ୍କା ସାର୍ ମିଳିଥାନ୍ତା, ହଁ ନା? ମତେ ତମେ ଯଦି 1 କ୍ରୋର ଦବ, ଦେନ୍ ଷ୍ଟିଲ୍ ମୁଁ କହିବି ନାଇଁ, ଷ୍ଟିଲ୍ ଆଉ 2 କ୍ରୋର ଦରକାର ଥାନ୍ତା, ଭଲ ହେଇଥାନ୍ତା। ତ ଅସରନ୍ତି ଜିନିଷ, କେବେ ବି ଯୋଉ ଲୋଭ ଥାଏ ନା, ସେ କେବେ ଖତମ ହୁଏନି। କିନ୍ତୁ ଆମ ପାଖରେ ଯାହା ରିସୋର୍ସ ଅଛି, ଆମେ ସେଇଥିରୁ ଲୋଭ କରିବା ଦରକାର, ନା କି ତାଠୁ ବିୟଣ୍ଡ। ତାଠୁ ବିୟଣ୍ଡ କଲା ମାନେ ଅବଭିୟସଲି ଆମର ବି ଜିନିଷ ସରି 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 ଯିବ। ଆମେ ନେକ୍ସଟ ଜେନେରେସନ ପାଇଁ ଆଉ କିଛି ରଖିପାରିବା ନାହିଁ। ଆମେ ସବୁବେଳେ ଅପକମିଂ ଜେନେରେସନ ପାଇଁ ଚିନ୍ତା କରିବା ଦରକାର କି ଆଜି ଯଦି ମୁଁ ଖାଇଦେଲି ସବୁ ଜିନିଷ, ମୋର ନେକ୍ସଟ ଜେନେରେସନ ତାହେଲେ କଣ ଖାଇବ, ହଁ ନା? ଡିମାଣ୍ଡ ଆଣ୍ଡ ସପ୍ଲାଏ ର ବାଲାନ୍ସ ହେବା ଦରକାର ପିଲେ ସବୁବେଳେ। ଆଜି କିଛି ପର୍ବ ଅଛି, ଆଜି ମାର୍କେଟରୁ ସବୁ ଆମେ ବୋହି ଆଣିଲେ, କାଲି ସକାଳ ମାର୍କେଟରେ ଆଉ କିଛି ନାହିଁ, ସବୁ ଜିନିଷ ରେଟ୍ ବଢିଗଲା, ହଁ ନା? ଏ ଡିମାଣ୍ଡ ସପ୍ଲାଏ ଖେଳ ପିଲେ। ତ ପ୍ରପରଲି ଯାହା ରିସୋର୍ସେସ ଅଛି, ତାକୁ ମ୍ୟାନେଜ କରିବା, that is economics. ତେଣୁ ଓଇକସ୍ ଆଉ ନୋମେନ, ହାଉସ ହୋଲ୍ଡ ମ୍ୟାନେଜମେଣ୍ଟ। ତମେ ଯେତେବେଳେ ସମସ୍ତେ ଘରେ ରହୁଛ, ସେଠି ଅଲଗା ଏନଭାୟରନମେଣ୍ଟ ଥାଏ। ତମେ ଯେତେବେଳେ ସବୁ ଜବ୍ କରିବ, ଜବ୍ ପାଇବ, ସେଠି ଅଲଗା ଏନଭାୟରନମେଣ୍ଟ ରହିବ। ଏଠି ଅଲଗା ରିସୋର୍ସେସ ଥିବ ଘରେ, ଆଉ ଜବ ରେ ଅଲଗା ରିସୋର୍ସେସ ଥିବ। ତମେ ଯଦି ବର୍ତ୍ତମାନ ହଷ୍ଟେଲରେ ରହୁଛ, ହଷ୍ଟେଲର ଅଲଗା ରିସୋର୍ସେସ ଥାଏ। ଯିଏ ଯୋଉଠି ରହୁଛ, ଯେମିତି ରହୁଛ, ତାର ଅଲଗା ରିସୋର୍ସେସ ଥାଏ। ତ ସେଇ ଅନୁସାରେ ଆମେ କଣ କରୁଛେ? ତାକୁ ମ୍ୟାନେଜ କରୁଛେ, ଆଉ ସେଇଟାକୁ ହିଁ ଆମେ ଇକୋନୋମିକ୍ସ ବୋଲି କୁହାଯାଏ। ତମେ ଚିନ୍ତା କର, ଆମ ବ୍ଲଡ ରେ ଏଇ ଜିନିଷ ଅଛି। ପ୍ୟାରେଣ୍ଟସ ଆମକୁ ଏଇ ଜିନିଷ ଶିଖେଇକି ଛାଡନ୍ତି କି ଭାଇ ଦେଖ, ଆଜି ଯଦି ତୁ ଏତିକି ଜିନିଷ ମିଳିଲା, ତ ଆଜି ଏତିକିରେ ତୁ କମ୍ପ୍ରମାଇଜ କରିଦେ, ଆଜି ଏତିକି ଜିନିଷରେ ତୁ ରହିଯା। କାଲି ସକାଳୁ ପୁଣି ନୂଆ ଜିନିଷ ମିଳିବ, ଆମେ ପୁଣି ନୂଆ ଜିନିଷ ତାକୁ ଏକ୍ୱାର କରିପାରିବା, ଠିକ ତ? So every day to day ଲାଇଫରେ ଆମେ ଯାହା ବି ୟୁଜ କରୁଛେ, ସେଥିରେ ଇକୋନୋମିକ୍ସ ଅଛି ପିଲେ। ଆଜି ତମର ଗାଡି ଖରାପ ହେଲା, ତମେ ଅଟୋରେ ପଳଉଛ। ଆଜି ତମ ପାଖରେ ନିଜର ଗାଡି ଅଛି, ତମେ ନିଜ ଗାଡିରେ ଯାଇପାରିବ। ଆଜି ତମେ ଦୂରକୁ ଯିବା ପାଇଁ ଚାହୁଁଛ, ତ ବସ୍ ୟୁଜ କରୁଛ। ତମେ ଆହୁରି ଦୂରକୁ ଯିବା ପାଇଁ ଚାହୁଁଛ, ଟ୍ରେନ, ଫ୍ଲାଇଟ, ଯାହା ରିସୋର୍ସେସ ଅଛି, ଆମେ ତାକୁ ୟୁଜ କରୁଛେ। So oikos and nomen, household and management, that is economics. ଏବେ ଇକୋନୋମିକ୍ସ କୁ ଯଦି ଆମେ ଡିଭାଇଡ କରିବା, it is of two types. One is micro economics, one is micro part, another is macro part. Micro economics ମତଲବ ସବୁଠୁ ଛୋଟିଆ, ହଁ ନା? ସବୁଠୁ ଛୋଟିଆ ଇକୋନୋମିକ୍ସ ମତଲବ କଣ? କାହାକୁ ଆମେ ଷ୍ଟଡି କରିବା? ଜଣଙ୍କୁ, ଇଣ୍ଡିଭିଜୁଆଲ, ହଁ ନା? ଯେହେତୁ ଆମେ ହ୍ୟୁମାନ ବିଙ୍ଗ କୁ ଷ୍ଟଡି କରୁଛେ, ତ ଗୋଟିଏ ହ୍ୟୁମାନ ବିଙ୍ଗ କୁ ଯଦି ଆମେ ଷ୍ଟଡି କରିବା, then that is your micro part. ତ ସେଇ ହ୍ୟୁମାନ ବିଙ୍ଗ ର ବା ଇଣ୍ଡିଭିଜୁଆଲ ର ଯାହା ଡିମାଣ୍ଡ ଆଣ୍ଡ ସପ୍ଲାଇ ଥିବ, ସେଇ ଅନୁସାରେ ଆମେ ଆଗକୁ ଯିବା, ହଁ ନା? ତ here it is individual demand and supply. କିନ୍ତୁ ତମେ ଯଦି ମାକ୍ରୋ ପାର୍ଟ କୁ ଯିବ, ଜଣେ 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 ଏମିତି ସବୁ ମିଶେଇକି ସେ କଣ ହେଇଯିବ? ପୁରା ହୋଲ ବଞ୍ଚ ଅଫ ପିପଲ ଯୋଉଠି ରୁହନ୍ତି, ସେ ଗୋଟେ ଟାଉନ, ତାଠୁ ଟିକେ ବଡ ହେଲେ ଜିଲ୍ଲା, ତାଠୁ ଟିକେ ବଡ ହେଲେ ଦେଶ। ତାହେଲେ ହୋଲ ଦେଶକୁ ଯଦି ମୁଁ ଷ୍ଟଡି କରିବି, study of a whole country is known as your macro economics. ଏଠି ଯେମିତି ମୁଁ ଇଣ୍ଡିଭିଜୁଆଲ ଡିମାଣ୍ଡ ସପ୍ଲାଇ ନେଇଥିଲି, ଏଠି ମୁଁ ହୋଲ କଣ୍ଟ୍ରିର ଡିମାଣ୍ଡ ଆଣ୍ଡ ସପ୍ଲାଇ କୁ କନସିଡର କରିବି, ହବ? ତାହେଲେ ମାଇକ୍ରୋ ଇକୋନୋମିକ୍ସ କୁ ଯେତେବେଳେ ଆମେ ଷ୍ଟଡି କରୁଛେ, ଆମେ ଇଣ୍ଡିଭିଜୁଆଲ ପଚାରୁଛେ କି ୟାର ଦାମ କଣ ଅଛି, ପ୍ରାଇସ୍ କଣ ଅଛି। ଏଠି ଆମେ ଦେଖୁଛେ କି ମୋର ଲେସ୍ ଯେତିକି ପିପୁଲ ଅଛନ୍ତି, ସେମାନଙ୍କର ଟୋଟାଲ ଇନକମ କଣ ଅଛି। ତେଣୁ ଏଠି ଇନକମ ଅନୁସାରେ ମେଜର କରାଯାଏ ଆଣ୍ଡ ଏଠି ଆମେ ପ୍ରାଇସ୍ ଅନୁସାରେ ମେଜର କରୁଛେ। ଆମେ ସେମିତିରେ ବି ଯଦି ଇଣ୍ଡିଭିଜୁଆଲ ଦୋକାନକୁ ଯିବା, କୌଣସି ଜିନିଷକୁ ଯଦି ପରଚେଜ କରିବା, ପ୍ରଥମେ ଆମେ କଣ ପଚାରୁଛେ ତାକୁ ପିଲେ? କି କେତେ ଟଙ୍କା, ପ୍ରାଇସ୍ କଣ ଅଛି। ତାପରେ ଯେତେବେଳେ ବଞ୍ଚ ଅଫ ପିପୁଲ କୌଣସି ଜାଗାକୁ ଯାଉଛେ ଆଣ୍ଡ କିଛି ବି ଜିନିଷ ସପୋଜ ଖାଇବା ପାଇଁ ଗଲେ କି ବୁଲିବା ପାଇଁ ଗଲେ, ଦେନ୍ ଆମେ ଦେଖୁଛେ କଣ କି ଆମ ପାଖରେ ଟୋଟାଲ କଣ ଇନକମ ଅଛି, ଆମେ ସେ ବଜେଟ ଟାକୁ ଠିକ ସେ ମ୍ୟାନେଜ କରିପାରିବା ତ ଯଦି ଏତେ ଜଣ ଯାଉଛେ। ତ ସେଇଠି ଇନକମ ଟା ଦେଖାଯାଏ, ହଁ ନା? ମାକ୍ରୋ ପାର୍ଟରେ ସବୁବେଳେ ଇନକମ ଦେଖାଯାଏ, ମାଇକ୍ରୋ ପାର୍ଟରେ ସବୁବେଳେ କଣ ଦେଖାଯାଏ? ପ୍ରାଇସ୍ ଦେଖାଯାଏ। ସମସ୍ତେ କ୍ଲିୟର ପିଲେ? ଦେନ୍ ଏଇ ଯୋଉ ମାଇକ୍ରୋ ଜେନେରାଲି ଅଛି, ଆମେ ଯେହେତୁ ଇଣ୍ଡିଭିଜୁଆଲ ଜିନିଷକୁ ନଉଛେ, ଆମେ ଫ୍ୟୁଚରରେ ଯାହା ବି ଜିନିଷ ପଢିବା, ମାଇକ୍ରୋ ଆଣ୍ଡ ମାକ୍ରୋ ଦିଟା ଯାକ ମିଶିକି ପଢିବା। ମାଇକ୍ରୋରେ ତମେ କୌଣସି ଗୋଟେ ଇଣ୍ଡିଭିଜୁଆଲ ଇଣ୍ଡଷ୍ଟ୍ରିକୁ ପଢିପାର। ମାକ୍ରୋ ଯଦି ତମେ ପଢିବ, ଦେନ୍ ତମେ ଓବିୟସଲି ଓଭରାଲି ଗୋଟେ ଦେଶର ଯାହା ବି ଅନଏମ୍ପ୍ଲୟମେଣ୍ଟ ଅଛି, ପୋଭର୍ଟି ଅଛି, ଇନକମ ଅଛି, ଏ ସବୁ ଜିନିଷକୁ ତମେ ପଢିବ। ଦେଶର କଣ ବଜେଟ ଅଛି, ଏ ସବୁ ଯାକ ମାକ୍ରୋ ପାର୍ଟ ହେଲେ ମ୍ୟାକ୍ସିମମ୍ ପାର୍ଟ ଆମର କଣ ଆସିବ ନା ମାକ୍ରୋ ପାର୍ଟ ଆସିବ। ନାଉ ଯଦି ଆମେ ଗୋଟେ ଦେଶକୁ ଷ୍ଟଡି କରିବା କି ଆମ ହୋଲ ୱାର୍ଲଡ ଭିତରେ ବିଭିନ୍ନ ପ୍ରକାର କଣ୍ଟ୍ରି ଅଛନ୍ତି, ତ ଚାରି ପ୍ରକାର ଇକୋନୋମିକୁ ଆମେ ଷ୍ଟଡି କରିପାରିବା ଏଥିରେ। ତ ମୁଁ ତମକୁ ଯଦି ଟିକେ ଡିଫାଇନ କରିବି, then first kind of economy ହଉଛି your traditional economy.
ଟ୍ରାଡିସନାଲ ଇକୋନୋମି କଣ ପିଲେ? ନା ଯୋଉ ଟାଇମରେ ଆମେ କରେନ୍ସି ୟୁଜ କରୁନଥିଲେ, ତାହେଲେ ଆମେ କଣ ୟୁଜ କରୁଥିଲେ? ଜିନିଷ ପତ୍ର ଦିଆ ନିଆ କରୁଥିଲେ, କାରଣ ଆମ ପାଖରେ କରେନ୍ସି ନଥିଲା। ଜିନିଷ ପତ୍ର ଦିଆ ନିଆକୁ ଆମେ କଣ କହୁଥିଲେ ନା ବାର୍ଟର ସିଷ୍ଟମ। ତ ବାର୍ଟର ସିଷ୍ଟମ ବାଲା ଇକୋନୋମିକୁ ଆମେ କଣ କହୁଛେ ନା ଟ୍ରାଡିସନାଲ ଇକୋନୋମି ବୋଲି କହୁଛେ। Exchange of goods is known as your traditional economy. Traditional ଇକୋନୋମିରୁ ଧୀରେ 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 ଆମେ ଟିକେ ଆଗକୁ ବଢିଲେ ଆଣ୍ଡ ଆଗକୁ ବଢିକି ଆମେ ଆସିଲେ କୋଉଠିକୁ ନା ସୋସିଆଲିଷ୍ଟ ଇକୋନୋମି ଆଡକୁ ଆସିଲେ। ସୋସିଆଲିଷ୍ଟ ଇକୋନୋମି, ସୋସିଆଲିଜମ ବୋଲି ତାକୁ କୁହାଯାଏ, କମାଣ୍ଡ ଇକୋନୋମି ବୋଲି ତାକୁ କୁହାଯାଏ, ପ୍ଲାନ୍ଡ ଇକୋନୋମି ବୋଲି ତାକୁ କୁହାଯାଏ। ସବୁ ଯାକର ନାଁ ସେଇଆ। ସୋସିଆଲିଜମ କଣ? ସମାଜବାଦ। ଓକେ, ତ ଓବିୟସଲି ଜଣଙ୍କ ହାତରେ, ମାନେ ସରକାରଙ୍କ ହାତରେ ଜେନେରାଲି ତମର ପାୱାର ରହିବ ଆଣ୍ଡ ସେ ବାଣ୍ଟିକି ଲୋକଙ୍କୁ ଜିନିଷ ଗୁଡାକ ଦେବେ। ଜଣଙ୍କ ପାଖରେ ଜିନିଷ, ମାନେ କେହି ବେଶୀ ଧନୀ ନୁହଁ, କେହି ବେଶୀ ଗରିବ ନୁହଁ। ଯେହେତୁ ସରକାର ଜିନିଷଟା ବାଣ୍ଟିବେ, ତ ଗୋଟେ ୱେଲଫେୟାର ପାର୍ଟ ରହିବ କି ସରକାର ସମସ୍ତଙ୍କୁ ସମାନ ଭାବରେ ବାଣ୍ଟନ୍ତି। ଠିକ ଅଛି ତ? ୱେଲଫେୟାର ଉପରେ ଗୁରୁତ୍ୱ ଦିଆଯିବ, ଲୋକଙ୍କର ୱେଲଫେୟାର ଉପରେ ଗୁରୁତ୍ୱ ଦିଆଯିବ। ଲୋକମାନଙ୍କୁ କଣ ଦରକାର? ରାସ୍ତାଘାଟ ଦରକାର, ଖାଇବା ଦରକାର, ଲୋକଙ୍କୁ ରହିବା ପାଇଁ ଘର ଦରକାର, ମାନେ ଲୋକଙ୍କୁ କାମ ଦରକାର। ଟେକ୍ନୋଲୋଜି ଆସିବ ଦେନ୍ ସମସ୍ତଙ୍କ ପାଇଁ ଆସିବ, ଜଣଙ୍କ ପାଇଁ ଆସିବ ନାହିଁ। କିନ୍ତୁ ପାୱାରଟା ଜଣଙ୍କ ହାତରେ ରହିବ। ସୋସିଆଲିଷ୍ଟ ଇକୋନୋମି ଲାଇକ୍ ଚାଇନା ବା ରଷିଆ, ଏମାନେ ସମସ୍ତେ ସୋସିଆଲିଷ୍ଟ ଇକୋନୋମି ବୋଲି। ବଟ୍ ସୋସିଆଲିଷ୍ଟ ଇକୋନୋମିର ଡ୍ରବ୍ୟାକ୍ ହଉଛି ଏଇଆ କି ଜଣଙ୍କ ହାତରେ ଯଦି ପାୱାର ରହିଲା, ଦେନ୍ ଡେଫିନେଟଲି ସିଏ ୱେଲଫେୟାର ପାଇଁ ବି କାମ କରିପାରିବ ବା ୱେଲଫେୟାର ପାଇଁ ନ ବି କାମ କରିପାରିବ। ସେ କହିଲା, ମୋ ପାଖରେ ତ ସବୁ ପଇସା ଅଛି, ମୋ ଇଚ୍ଛା ହେଲେ ମୁଁ ଦେବି, ମୋ ଇଚ୍ଛା ହେଲେ ମୁଁ ଦେବି ନାହିଁ। ଗୋଟେ ଏକ୍ସାମ୍ପଲ ନବା। ଭାବ କି ପ୍ୟାରେଣ୍ଟସ ତମ ମାନଙ୍କ ପାଇଁ ଡିସାଇଡ କରୁଛନ୍ତି କି ତମେ କୋଉ ସ୍କୁଲକୁ ଯିବ, କୋଉ କଲେଜକୁ ଯିବ, କୋଉଠି ପାଠ ପଢିବ, ପାଠ ପଢି ସାରିଲା ପରେ ଜବ କଣ ତମେ ଚୁଜ କରିବ, କୋଉ ରିଲେଟେଡ ତମର ଜବ ହବା ଦରକାର, ଜବ ପୁଣି ତମେ ବାହାରକୁ ଯାଇକି ଜବ କରିବ କି ଘର ପାଖରେ ରହିକି ଜବ କରିବ, ଜବ ହେଇସାରିଲା ପୁଣି ମ୍ୟାରେଜ ପ୍ୟାରେଣ୍ଟସ ଡିସାଇଡ କରୁଛନ୍ତି, ହଁ ନା? It is one kind of example. Positive ଅଛି, ନେଗେଟିଭ ଅଛି। ପଜିଟିଭ କଣ ନା ଆମେ ସମସ୍ତେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ରହିଲେ, ତେଣୁକରି ତାକୁ କମାଣ୍ଡ ବୋଲି କୁହାଯାଏ, ପ୍ଲାନ୍ଡ କୁହାଯାଏ, ହଁ ନା? Somebody is planning for you, so ତମ ଲାଇଫ ଟା ଗୋଟେ ସ୍କ୍ରୁଟିନାଇଜ ଲାଇଫ ହିସାବରେ ଚାଲିଛି। ବଟ୍ ଡ୍ରବ୍ୟାକ୍ ହଉଛି ଏଇଆ କି ସପୋଜ ସେଟା ଠିକ ଭାବରେ ମେଣ୍ଟେନାନ୍ସ ହେଲା ନାହିଁ, କୋଉଠି ନା କୋଉଠି ଯଦି ତମେ ମାନେ ରିଭଲ୍ଟ କଲ ବା କୌଣସି ଜାଗାରେ ତମେ ଯଦି ଭାବିଲେ କି ନାଇଁ, ଏଇ ଜିନିଷଟା ମୋର ଇଚ୍ଛା ଥିଲା, ବଟ୍ ମୁଁ ଏଇ ଜିନିଷଟା ଦବିକି ରହିଯାଉଛି, ଦେନ୍ ତମେ ଫ୍ରି ଖୋଜିଲ, ଫ୍ରିଡମ ଖୋଜିଲ କି ନାଇଁ, ମତେ କିଛି ନିଜ ଡିସିସନ ବି ନବାର ଅଛି। ସେଇ ଜାଗାରେ ଗୋଟେ ନୂଆ ଇକୋନୋମି ଆସିବ, ଯାହାକୁ କି କଣ କୁହାଯାଏ ନା ଫ୍ରି ମାର୍କେଟ ଇକୋନୋମି। ଏଇ ଫ୍ରି ମାର୍କେଟ ଇକୋନୋମିକୁ ହିଁ କଣ କୁହାଯାଏ ନା କ୍ୟାପିଟାଲିଷ୍ଟ ଇକୋନୋମି ବୋଲି କୁହାଯାଏ। ତାମାନେ ଏଠି ତମର ପଇସା ଅଛି। କ୍ୟାପିଟାଲ ମତଲବ ହଉଛି ମନି, ପଇସା, है ନା? ଏଠି ଫ୍ରିଡମ ଅଫ ଚଏସ୍ ବି ଅଛି ଆଉ ପଇସା ବି ଅଛି। ତମେ ଦେଖିବ ଆମେରିକା, ଜାପାନ, है ନା, ଫ୍ରାନ୍ସ, ଏମାନେ ସବୁ କ୍ୟାପିଟାଲିଷ୍ଟ ଇକୋନୋମି। ୟୁକେ, ଲଣ୍ଡନ ଯୋଉଟା ଅଛି, ତ ଏଇ ସମସ୍ତେ କ୍ୟାପିଟାଲିଷ୍ଟ ଇକୋନୋମି। ଏମାନଙ୍କ ପାଖରେ ଫ୍ରିଡମ ଅଫ ଚଏସ୍ ଅଛି, ପଇସା ବି ଭରପୁର ଅଛି। ତାମାନେ basic difference between socialist economy and capitalist economy is, socialist ଇକୋନୋମିରେ generally ତମର ପବ୍ଲିକ ସେକ୍ଟର ଥାଏ, ଯେହେତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି ତେଣୁ ପବ୍ଲିକ ସେକ୍ଟର ଥାଏ। ଏଠି ଯେହେତୁ ଲୋକଙ୍କ ପାଖରେ ପଇସା ଅଛି, ତେଣୁ ପ୍ରାଇଭେଟ ସେକ୍ଟରର କନସେପ୍ଟ ଆସିବ। Here it is private sector. ଏଠି ଧନୀ ଆଣ୍ଡ ଗରିବ ଭିତରେ ବହୁତ ଗ୍ୟାପ୍ ଅଛି। କୋଉଠି? କ୍ୟାପିଟାଲିଷ୍ଟରେ। Because ମୁଁ କହିଲି, ଯାହା ପାଖରେ ପଇସା ଅଛି ତ ଅଛି, ଯାହା ପାଖରେ ନାହିଁ ତ ନାହିଁ। ବଟ୍ ଏଠି ଆମେ ସେମିତି ପାଇବା ନାହିଁ, because ସରକାର ପ୍ରାୟ ବାଣ୍ଟିକି ସମସ୍ତଙ୍କୁ ଦିଅନ୍ତି। So there is less gap between rich and poor. Capitalist ଇକୋନୋମିରେ ଯେମିତି ପ୍ରାଇଭେଟ ସେକ୍ଟର ଅଛି, what is private sector ନା ଯୋଉ ସେକ୍ଟରରେ ଇଣ୍ଡିଭିଜୁଆଲ ଓନରସିପ 50% ରୁ ଅଧିକ ରହିବ, ତାକୁ ଆମେ କଣ କହୁଛେ ନା ଜେନେରାଲି ପ୍ରାଇଭେଟ ସେକ୍ଟର ବୋଲି କହୁଛେ। ତାହେଲେ ପବ୍ଲିକ ସେକ୍ଟର କାହାକୁ କହିବା ନା ଗଭର୍ଣ୍ଣମେଣ୍ଟର ଯଦି ଓନରସିପ 50% ରୁ ଅଧିକ ରହିବ, ଦେନ୍ ତାକୁ ଆମେ କଣ ବୋଲି କହୁଛେ ପିଲେ ନା ପବ୍ଲିକ ସେକ୍ଟର ବୋଲି କହୁଛେ। ହବ। ଏବେ ଫ୍ରି ମାର୍କେଟ ଇକୋନୋମିର ପୁଣି ଏଥିରେ ଡିସଆଡଭାଣ୍ଟେଜେସ୍ କଣ ନା ଯେହେତୁ ଗ୍ୟାପ ରହୁଛି ଧନୀ ଆଣ୍ଡ ଗରିବ ଭିତରେ, rich become richer and poor become poorer, ତ ଏଇ କନସେପ୍ଟରେ ରିଚ୍ ବହୁତ ଆଗକୁ ମାଡି ଚାଲିଲା। ସମହାଉ ଏଠି ଲୋକମାନଙ୍କର ପର କ୍ୟାପିଟା ଇନକମ ବି ବହୁତ ବଢିଆ। ତମେ ଦେଖିବ ଆମେରିକା ଯିବ, ଲଣ୍ଡନ ଯିବ, ଏସବୁ ଜାଗାରେ ପର କ୍ୟାପିଟା ଇନକମ ଲୋକଙ୍କର ବହୁତ ବଢିଆ ଅଛି, है ନା? ପ୍ରାଇଭେଟ ସେକ୍ଟର ଭର୍ତ୍ତି ହେଇକି ଅଛି, because ସେଠି ବିଜନେସ ଅପରଚୁନିଟି ଅଛି ଆଉ ସେମାନଙ୍କୁ ଦରକାର କଣ ନା ପ୍ରଫିଟ। ମେନ୍ ମୋଟିଭ ହଉଛି ପ୍ରାଇଭେଟ ସେକ୍ଟରର କଣ ନା ପ୍ରଫିଟ। କିନ୍ତୁ ପବ୍ଲିକ ସେକ୍ଟରର ମେନ୍ ମୋଟିଭ କଣ? ସରକାର ସମସ୍ତଙ୍କୁ ବାଣ୍ଟିକି ଦେବେ। ନା ଏ ଦିଟା ଜାଗାର ଡିସଆଡଭାଣ୍ଟେଜେସ୍ କଭର କରିବ ଆମ ଇଣ୍ଡିଆ। ଇଣ୍ଡିଆକୁ ସେଥିପାଇଁ କୁହାଯାଏ କଣ ନା ମିକ୍ସଡ ଇକୋନୋମି। ଟିକେ ଘାଣ୍ଟ ତରକାରୀ ଟାଇପର, ହଁ ନା? ସବୁ ଅଛି ବଟ୍ କିଛି ନାହିଁ, ସବୁ ଅଛି ବଟ୍ କିଛି ନାହିଁ। ତାର ମିନିଂ କଣ ଯେ ଯେମିତି କି ଇଣ୍ଡିଆରେ ତମେ ଦେଖିବ କୌଣସି ଜାଗାରେ ଲେଖା ହେଇଥିବ ନୋ ପାର୍କିଂ, ତାର ମିନିଂ କଣ?
ବାହାର ଦେଶରେ ନୋ ପାର୍କିଂ ମତଲବ ଏଠି ଗାଡି ରଖ ନାହିଁ, ବଟ୍ ଇଣ୍ଡିଆର ନୋ ପାର୍କିଂ ମତଲବ ମିନିଂ କଣ? ଏଠାରେ ଗାଡି ରଖ, ହଁ କି ନାଇଁ? ତ ଜେନେରାଲି ଏଠି ରୁଲ୍ସ ଆଣ୍ଡ ରେଗୁଲେସନ ଅଛି ଆଣ୍ଡ ନାହିଁ ବି। ମାନିଲେ ରୁଲ୍ସ ଆଣ୍ଡ ରେଗୁଲେସନ ଯଦି ନ ମାନୁଛେ, ଦେନ୍ ରୁଲ୍ସ ଆଣ୍ଡ ରେଗୁଲେସନ ନାହିଁ, ହଁ ନା? ସରକାର କହୁଛନ୍ତି କି ସପୋଜ ସଫା ରଖ ସବୁ ଜିନିଷ, ବଟ୍ ଆମେ କଣ କରୁଛେ? ଆମେ କାଗଜ ଚିରିକି ରାସ୍ତାରେ ହିଁ ଫୋପାଡ଼ି ଦଉଛେ ବା ଚକୋଲେଟ ଜାରି ଖାଇକି ରାସ୍ତାରେ ଫୋପାଡ଼ି ଦଉଛେ। ଏଇଟା ତ ବହୁତ ହି ଫର୍ମାଲ ଏକ୍ସାମ୍ପଲ ଦଉଛି, ମୁଁ ତାଠୁ ବି ବହୁତ ଭୟାନକ ଏକ୍ସାମ୍ପଲ ଦେଖିଛି। ଲାଇକ୍ ଲୋକମାନେ ରାସ୍ତାରେ ଯାଉଛନ୍ତି କାରରେ, କିଏ କାରର ମାନେ କାଚ କାଢିଲା, କି ଯଦି ପାନ ଖାଉଛି, ସେଇଟାକୁ ବି ସେଇ ବାହାରେ କାର ଯାଉଥିବା ଅବସ୍ଥାରେ ସେ ତାକୁ ପାନ ଫୋପାଡ଼ି ଦେଲା, ପଛରେ ଯୋଉ ଲୋକ ତା ମୁହଁରେ ଆସିକି ପାନ ବାଜିବ। ତମେ ଚିନ୍ତା କର, କିଛି ସମୟ ପରେ ସେଟା ଦେଖିବାରେ କଣ ଲାଗିଲା? ମିଠା ଲାଗିଲା, ଏଟା ମିଠା ପାନ ବୋଧେ ଖାଇଥିଲା ଆଗରେ କିଏ, ହଁ ନାଇଁ? ଏଇ ଅବସ୍ଥା ଅଛି ପିଲା ଆମ ଇଣ୍ଡିଆରେ। ସେମାନଙ୍କ ଏତେ ବି କଟସି ନାହିଁ କି କାର ରହିକି ଆମେ ଯାହା ବି ପକେଇବାର ଅଛି ପକେଇବା, ତାପରେ କାର ଆଗକୁ ନବା। ଏତିକି ବି ସେମାନେ ବୁଝିପାରୁନାହାନ୍ତି। ଗୋଟେ ରାସ୍ତା ତିଆରି ହେଇଛି, ତାକୁ ଆମେ ଯେତେ ପାନ ପକେଇବା, ରାସ୍ତା ବି ତ ଖରାପ ହବ, ତାର ବି ତ ମେଣ୍ଟେନାନ୍ସ ଅଛି, ହଁ ନା? ଆମ ଅଳ୍ପ ଦିନ ତଳର ଗୋଟେ ରିପୋର୍ଟ ଆସିଥିଲା କି ମୁମ୍ବାଇ ମେଟ୍ରୋ ଯୋଉଟା ଅଛି, ମେଟ୍ରୋ ପାଖରେ ଏତେ ଲୋକ ମାନେ ସେ ଯୋଉ ପୋଡିଆ ବା ପାନ ଖାଇକି ପକେଇଛନ୍ତି। ଆମେ ଯଦି ହୋଲ ଇଣ୍ଡିଆର ଟ୍ରେନ ର ହଉ ବା ଟ୍ରେନ ଟ୍ରାକ ର ହଉ, ଯଦି ତାକୁ ଆମେ କଷ୍ଟ ବାହାର କରିବା କି what is the maintenance cost of Indian Railway, it is more than 20 to 80 crore. କଣ ଆମେ ଏତିକି କୋଟି ଟଙ୍କା ବଞ୍ଚେଇ ପାରିବାନି ଗଭର୍ଣ୍ଣମେଣ୍ଟର? ଦେଖ, ଏଠି ତ ହାଉସ ହୋଲ୍ଡ ମ୍ୟାନେଜମେଣ୍ଟ ହେଲାନି, ଠିକ ନା? ସେଇଥିପାଇଁ ମୁଁ ତାକୁ କହିଲି ମିକ୍ସଡ ଇକୋନୋମି ଅଛି। ଏଠି କଣ ଆମେ ଭାବୁଛେ କି ସରକାରଙ୍କର ତ ଦାୟିତ୍ୱ ଅଛି, ଆମର କଣ ଫରକ ପଡିଲା? କିନ୍ତୁ ଟ୍ରେନ ଟ୍ରାକ୍ ଯେତେବେଳେ ନଷ୍ଟ ହବ ନା, କହିଲେ ଟ୍ରେନ ଟ୍ରାକ୍ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଦରକାର ପଡେ, ହଁ ନା? ଛୋଟିଆ ଟ୍ରାକ୍ ଟା ଯଦି କିଛି ବି ଅସୁବିଧା ହେଲା, ଟ୍ରେନ ଆକ୍ସିଡେଣ୍ଟ ହେଇଯିବ। ତ ଆମେ ଭାବୁଛେ କଣ ଏଇଟା ସରକାରଙ୍କ ଦାୟିତ୍ୱ, ଏଥିରେ ମୋର କିଛି ଦାୟିତ୍ୱ ନାହିଁ। ଆମେ ଟ୍ରେନରେ ଗଲେ ତାକୁ ଅପରିଷ୍କାର କରିଦେଇ ପଳେଇ ଆସିଲେ, ଆମେ ଭାବୁଛେ କଣ ସରକାର ତାକୁ ସଫା କରିବେ। ନା ପିଲେ, ଆମକୁ ସଫା ରଖିବାକୁ ପଡିବ, ଆମକୁ ହିଁ ସଫା ରଖିବାକୁ ପଡିବ। ଆମେ ବହୁତ ସାରା କଷ୍ଟ ବଞ୍ଚେଇ ପାରିବା, ଠିକ ନା? ଡିସିପ୍ଲିନ ସବୁବେଳେ ଆମ ବ୍ଲଡ ରହିବା ଦରକାର, ନା କି କିଏ ଆମକୁ ଶିଖେଇଲେ ଆସିବ। ଆମେ ଯେମିତି ଶିଖିବା, ଆମର ଛୋଟ ଭାଇ ଭଉଣୀ ସେମିତି ହିଁ ଶିଖିବେ, ହଁ ନା? ମିକ୍ସଡ ଇକୋନୋମି ମତଲବ ହଉଛି ଏହା କି ଏଥିରେ ଗଭର୍ଣ୍ଣମେଣ୍ଟ ବି ଅଛି ଆଣ୍ଡ ପ୍ରାଇଭେଟ ସେକ୍ଟର ବି ଅଛନ୍ତି। That's why this is mixed economy. ତାହେଲେ ଡେଫିନେସନ କଣ ହେଲା ନା, when this is the combination of public sector and private sector, then it is known as mixed economy. ତେଣୁ ମିକ୍ସଡ ଇକୋନୋମିରେ ଜେନେରାଲି ତମେ ସୋସିଆଲିଷ୍ଟ ଆଣ୍ଡ ଫ୍ରି ମାର୍କେଟ ଯାହା ବି ତମର ଡିସଆଡଭାଣ୍ଟେଜ ଅଛି, ଏଥିରେ କଭର ଅପ୍ କରିପାରିବ। ଏବେ ଯଦି କିଛି ପିଲାଙ୍କ ଡାଉଟ ଥିବ କି ସାର୍, ଆମେ କଣ କ୍ୟାପିଟାଲିଷ୍ଟ ଇକୋନୋମି ହେଲେ ଭଲ ହବ କି? ଆମ ପାଖରେ ବହୁତ ପଇସା ପଳେଇ ଆସିବ ନା, ଆମର ପର କ୍ୟାପିଟା ଇନକମ ଲୋକଙ୍କର ବହୁତ ଭଲ ହେଇପାରିବ। ଦେଖ ପିଲେ, କୌଣସି ବି ଇକୋନୋମି ବହୁତ ହି ଭଲ ନୁହଁ କି କୌଣସି ଇକୋନୋମି ବହୁତ ହି ଖରାପ ନୁହଁ। This is always based on, ମୁଁ କଣ କହିଲି, ସୋସିଆଲ ସାଇନ୍ସ, ହ୍ୟୁମାନ ବିଙ୍ଗ। ଯୋଉ ଜାଗାରେ ଯେମିତିଆ ଲୋକ ରୁହନ୍ତି, ସେଇ ରିସୋର୍ସେସ୍ ଯେମିତି ସେମାନେ ପାଆନ୍ତି, ସେଠିକାର କଲଚର ଯେମିତି ଥାଏ, ତାକୁ ନେଇକି ସେ ଇକୋନୋମିଟା ସେମିତି ଡେଭଲପ କରେ। Everything is interconnected to each other. କୌଣସି ବି ଜିନିଷ ଆମେ ଡାଇରେକ୍ଟଲି ଡିଫାଇନ କରିପାରିବା ନାହିଁ କି ଏଇଟା ହିଁ ଠିକ, ସବୁ ଦେଶ ସେଇଥିରେ କନଭର୍ଟ ହେଇଯାଆନ୍ତୁ ନା। ସବୁ ଦେଶର ଚାଲିଚଳଣି ଅଲଗା, ଭାଷା ଅଲଗା, ରଙ୍ଗ ଅଲଗା, ତାର ଚାଲିଚଳଣି ଅଲଗା, ତାର ଯାହା ବି କଲଚର ଅଛି ସେଟା ଅଲଗା। ଆମ ଭାରତରେ ତ ଏତେ ଡାଇଭରସିଫିକେସନ ଅଛି କି ତମେ ଏଭ୍ରି 10 ଟୁ 20 କିଲୋମିଟର ଗଲା ପରେ କିଛି ନୂଆ ଭାଷା, କିଛି ନୂଆ କଲଚର, କିଛି ନୂଆ ଖାଦ୍ୟପେୟ ପାଇବ। ସେଥିପାଇଁ ଇଣ୍ଡିଆ ସବୁଠୁ ବଢିଆ କଣ୍ଟ୍ରି, ଭଲ ଲାଗେ। ତ ମୁଁ ଯଦି ଖାଲି ବୁଲିବାର ଅଛି, ଖାଲି ଇଣ୍ଡିଆରେ ଗାଡି ଧରି ତମେ ବୁଲ, ଦେଖିବ, ନୂଆ ନୂଆ ଜାଗାକୁ ଯିବ, ନୂଆ ନୂଆ ଖାଇବା ପାଇଁ ପିଇବା, ଲୋକଙ୍କର ଯୋଉ ଭାଷା ଅଛି, ଲୋକଙ୍କର ଯୋଉ ଭଲ ପାଇବା ଅଛି, ତମକୁ ମିଳିବ। ବିଭିନ୍ନ ଜାଗାରେ ଲୋକମାନଙ୍କ ସହିତ ତମେ ଇଣ୍ଟରାକ୍ଟ କରିପାରିବ। ଆଉ ସେଥିପାଇଁ ଯୋଉମାନେ ଫରେନର୍ସ ଇଣ୍ଡିଆକୁ ଆସନ୍ତି, they always travel to every area. ସେ ରୁରାଲ ହଉ, ଅର୍ବାନ ହଉ, ଏଭ୍ରି ଏରିଆକୁ ସେମାନେ ଟ୍ରାଭେଲ କରନ୍ତି, because India ଏତେ ବଡ ଅଛି ଓ ଏତେ ବଢିଆ ଲୋକ ରହୁଛନ୍ତି, ସମସ୍ତଙ୍କର ଗୋଟେ ସହଯୋଗ ଅଛି କି ନାଇଁ, ଚଲ କିଏ ଜଣେ ଆସୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା, ଠିକ ଅଛି। ମୁଁ ପଜିଟିଭ ସାଇଡ ସବୁବେଳେ କହେ, ହଁ ନା? ଆମେ ସବୁବେଳେ ଗୋଟେ ଭଲ ଏକ୍ସାମ୍ପଲ ଦେଇକି ସେମାନଙ୍କୁ ପଠେଇବା କି again come back to India. ଯେତେ ଅଧିକା ଟୁରିଷ୍ଟ ଆସିବେ, ଆମର ବି କଣ ଆସିବ ପିଲେ ନା ପ୍ରଫିଟ ଆସିବ, ହବ। ତ ମିକ୍ସଡ ଇକୋନୋମିର କନସେପ୍ଟ ହଉଛି କଣ? It is always combination of public sector and private sector. India ହଉଛି the best example of mixed economy, ହବ। Now this is types of economy. Types of economy ପରେ ଆମେ ଦେଖିଲେ ତାର characteristics of economy. Characteristics of economy କୁ ହିଁ ଚାରିଟା ପାର୍ଟରେ ମୁଁ ତମକୁ ବୁଝେଇଲି: traditional, socialist, free market and mixed economy. ଏବେ ଆମେ ସମସ୍ତେ ଯିବା କି କୋଉ ସେକ୍ଟରରେ ଲୋକମାନେ କଣ କାମ କରୁଛନ୍ତି। ତ ଯଦି ଆମେ ସେକ୍ଟରାଲ କ୍ଲାସିଫିକେସନ କରିବା, ତ ପ୍ରଥମେ ୱାର୍କ ଆକ୍ଟିଭିଟି ଅନୁସାରେ ଆମେ ତାକୁ ବିଭିନ୍ନ ପାର୍ଟରେ ଡିଭାଇଡ କରିଛେ। ତା ଭିତରୁ ତିନିଟା ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ତମକୁ ଏଠି କହିବି। ଗୋଟେ ହଉଛି ପିଲେ ଆମର ପ୍ରାଇମେରୀ ସେକ୍ଟର। ଏଇ ବର୍ଷ ପରୀକ୍ଷାରେ ଆସିଥିଲା ପିଲେ, 2023 ଆଣ୍ଡ 24ରେ ବି ପରୀକ୍ଷାରେ ଆସିଥିଲା। ତ ପ୍ରାଇମେରୀ ସେକ୍ଟର କଣ ପିଲେ? ଯୋଉଟା କି ମାଟି ସହିତ related, like agriculture. Agriculture is a umbrella. Agriculture ଅଣ୍ଡରରେ ସବୁ କଣ କଣ ଆସିବ ପିଲେ ନା ଫାର୍ମିଂ ଆସିପାରିବ, ଆନିମାଲ ହଜବେଣ୍ଡରୀ ଆସିପାରିବ, ମାଇନିଂ ଆସିପାରିବ, ଫିସରୀ ଆସିପାରିବ, ଫରେଷ୍ଟ୍ରି ଆସିପାରିବ। ମାଟି ସହିତ ରିଲେଟେଡ ସବୁ। ଆମ ଇଣ୍ଡିଆର ମ୍ୟାକ୍ସିମମ୍ ଡିପେଣ୍ଡେନ୍ସି କାହା ଉପରେ ଅଛି ନା ପ୍ରାଇମେରୀ ସେକ୍ଟର ଉପରେ ଅଛି। ଓକେ, ତ ପ୍ରାଇମେରୀ ପରେ ସେକେଣ୍ଡାରୀ ସେକ୍ଟରକୁ ଯଦି ଆମେ ଯିବା, ତାହେଲେ ଆମେ ଯାହା ବି ପ୍ରାଇମେରୀ ସେକ୍ଟରରୁ ନେଇକି ଆସିଲେ, ତାକୁ ଆମେ କୁଆଡେ ନେଇକି ଯାଉଛେ ପିଲେ ନା ଗୋଟେ ଇଣ୍ଡଷ୍ଟ୍ରିକୁ ନେଇକି ଯାଉଛେ, ତାକୁ ମ୍ୟାନୁଫ୍ୟାକ୍ଚର କରୁଛେ, ତାକୁ ଆମେ ତିଆରି କରୁଛେ, ତାକୁ ଆମେ ପ୍ରୋସେସିଂ କରୁଛେ, ହଁ ନା? ପ୍ଲାଣ୍ଟକୁ ନେଇକି ଯାଉଛେ। ତ secondary sector is about industry or manufacturing. ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ କଭର କରୁଛ ସେକେଣ୍ଡାରୀ ସେକ୍ଟରରେ, ସେଠି ଯୋଉ ଜିନିଷଟା ତିଆରି ହେଲା, ତାକୁ ତମେ ଲୋକଙ୍କ ପାଖରେ ବର୍ତ୍ତମାନ ନେଇକି ପହଞ୍ଚେଇବ, ଯୋଉଟା କି କଭର କରିବ ତମର third sector, that is tertiary sector. Tertiary ସେକ୍ଟରକୁ ଆଉ କଣ କୁହାଯାଏ? ସର୍ଭିସ ସେକ୍ଟର ବୋଲି କୁହାଯାଏ, ହଁ ନା? ସର୍ଭିସ ସେକ୍ଟରରେ କଣ କଣ ଅଛି? ତମେ ଯାହା ପାଠ ପଢୁଛ, ତମେ ବ୍ୟାଙ୍କିଙ୍ଗ ପଢୁଛ, ତମେ ଇନ୍ସୁରାନ୍ସ ପଢୁଛ, ଟୁରିଜମ ଆସିବ ସେଥିରେ, IT ଆସିବ, ଇନଫର୍ମେସନ ଟେକ୍ନୋଲୋଜି, ଟେଲିକମ ଆସିବ, ପାୱାର ସେକ୍ଟର ଆସିବ, ହଁ ନା? ହୋଟେଲ ତମେ ଯାଉଛ ଖାଇବା ପାଇଁ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟସ। ଓକେ, ତ ଏଭ୍ରିଥିଙ୍ଗ ଯାହା ବି ତମେ ସର୍ଭିସ ଯୋଉଟା କି ଇନଭିଜିବଲ ଅଛି, that is your tertiary ବା ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟରକୁ ଯେତେବେଳେ ତମେ ଡିଫାଇନ କରୁଛ ବା ଟର୍ସିଆରୀ ସେକ୍ଟର ଯେତେବେଳେ ତମେ ଡିଫାଇନ କରୁଛ, ଦେନ୍ ତମର କ୍ଲାସିଫିକେସନ ଏମିତି ହବା ଦରକାର କି ଇଣ୍ଡିଆର ଯୋଉ ପୁରା ଗ୍ରୋଥ ଅଛି, ଇଣ୍ଡିଆର ଯୋଉ ପୁରା ଇନକମ ଅଛି, ସେ ଗ୍ରୋଥର ମ୍ୟାକ୍ସିମମ୍ ପରସେଣ୍ଟେଜ କୋଉ ପାର୍ଟରୁ ଆସୁଛି ପିଲେ ନା ଟର୍ସିଆରୀ ସେକ୍ଟରରୁ ଆସୁଛି। ହବ ତ? ତ ଆମେ ତିନିଟା ପାର୍ଟରେ ତାହେଲେ ଡିଭାଇଡ କଲେ, one is primary, secondary and third one is tertiary. ହବ? ୱାର୍କ ଆକ୍ଟିଭିଟି ହିସାବରେ ତାକୁ ଆମେ ତିନିଟା ପାର୍ଟରେ ଡିଭାଇଡ କଲେ। ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ କି ଆମେ ଯଦି ତାକୁ ଓନରସିପ ଅନୁସାରେ ଡିଭାଇଡ କରିବା, ଦେନ୍ କଣ ହବ? ଆଚ୍ଛା ପିଲେ, ଓନରସିପ ଅନୁସାରେ ଯଦି ଆମେ ଡିଫାଇନ କରିବା, then it is of two type. ଦିଟା ମୁଁ ଜିନିଷ କହିଥିଲି, ଗୋଟେ ହଉଛି ପବ୍ଲିକ ସେକ୍ଟର ଆଉ ଗୋଟେ ହଉଛି ପ୍ରାଇଭେଟ ସେକ୍ଟର। ହବ ପିଲେ? ତାହେଲେ ପବ୍ଲିକ ସେକ୍ଟର ଜଷ୍ଟ ମୁଁ ଡିଫାଇନ କଲି କି ଯୋଉଠି ଗଭର୍ଣ୍ଣମେଣ୍ଟର ଓନରସିପ 50 ବା 51 ପରସେଣ୍ଟେଜ ଅଧିକ ରହିଲା ବା equivalent to that also 51 percentage, then that is called public sector. And private sector କାହାକୁ କୁହାଯାଏ? ଯୋଉଠି ଇଣ୍ଡିଭିଜୁଆଲ ବା ଗ୍ରୁପ ଅଫ ଇଣ୍ଡିଭିଜୁଆଲ୍ସ ମାନଙ୍କର ଯାହା ବି ଓନରସିପ ଅଛି, 51 ପରସେଣ୍ଟେଜ ବା ତାଠୁ ଅଧିକ ଯଦି ରହିଲା, then that is called private sector. ହବ? ସେମିତି ୱାର୍କ କଲଚର ଅନୁସାରେ ଯଦି ତମେ ଡିଫାଇନ କରିବ, ୱାର୍କ କଲଚର ଅନୁସାରେ ତାକୁ ଆମେ ଦିଟା ପାର୍ଟରେ ଡିଫାଇନ କରିପାରିବା। ଗୋଟେ ହଉଛି organized sector and another is unorganized sector. Organized ମତଲବ କଣ ପିଲେ? It is having sets of rules and regulation. Unorganized sector ମତଲବ କଣ? ଯୋଉଠି କି rules and regulation ନାହିଁ। ଠିକ ଅଛି? ତାହେଲେ ତିନିଟା ପାର୍ଟରେ ଆମେ ଡିଫାଇନ କଲେ, work activity, ownership and culture. ଆଚ୍ଛା, ତମେ ଯଦି ପଚାରିବ, ସାର୍, ଅର୍ଗାନାଇଜ ସେକ୍ଟର ଗୋଟେ ଏକ୍ସାମ୍ପଲ ଦିଅନ୍ତୁ। ଅର୍ଗାନାଇଜ ସେକ୍ଟର କଣ? ସପୋଜ ଗଭର୍ଣ୍ଣମେଣ୍ଟ ତମେ ଜବ କରୁଛ, ଯୋଉ ସେକ୍ଟର ପାଇଁ ତମେ ଆକ୍ଚୁଆଲି ପ୍ରିପାରେସନ କରୁଛ, କମ୍ପିଟେଟିଭ ପାଇଁ ତମେ ପ୍ରିପାରେସନ କରୁଛ, ହଁ ନା? These are all organized sector because ସେଥିରେ କିଛି ରୁଲ୍ସ ରେଗୁଲେସନ ଅଛି, ଜବ୍ ସିକ୍ୟୁର ଅଛି, ପେମେଣ୍ଟ ତମକୁ ଠିକ ଠାକ ପ୍ରତ୍ୟେକ ମାସରେ ମିଳିଯାଉଛି, ତମକୁ କିଏ କାଢିବାର ନାହିଁ, ଠିକ ଟାଇମରେ ତମେ ଗଲ, ଠିକ ଟାଇମରେ ତମେ ଆସିଲ। This is completely a organized sector. Unorganized sector ବର୍ତ୍ତମାନ କଣ ପିଲେ ନା ଅନଅର୍ଗାନାଇଜ ହଉଛି ଯୋଉଠି କି ରୁଲ୍ସ ରେଗୁଲେସନ ନାହିଁ। ସପୋଜ ହବ କି ଷ୍ଟ୍ରିଟ ଭେଣ୍ଡର, ଜଣେ କିଏ ବାହାରେ ଷ୍ଟ୍ରିଟ ଭେଣ୍ଡର ଅଛି, ସେ କିଛି ବି ବିକ୍ରି କରୁଛି, ସେ ଖାଦ୍ୟ ପଦାର୍ଥ ହଉ ବା ଡ୍ରେସ କପଡା ହଉ, ଯାହା ବି ସେ ବିକ୍ରି କରୁଛି, ତା ପାଇଁ କିଛି ରୁଲ୍ସ ରେଗୁଲେସନ ନାହିଁ ପିଲେ। ଆଜି ତାର ଦେହ ଠିକ ଅଛି, ସେ ପ୍ରେଜେଣ୍ଟ ରହିଲା। ଯଦି ତାର ଆଜି ଦେହ ଠିକ ନାହିଁ, ଦେନ୍ ସେ ପ୍ରେଜେଣ୍ଟ ରହିପାରିବ ନାହିଁ। ସେ ସେଠି ତାର ବୃତ୍ତି ବା ଜୀବିକା ଯାହା ଅଛି, ସେ ସେଦିନ ହରେଇ ଦେଲା। ଆଜି ବର୍ଷା ହେଇଗଲା, କଷ୍ଟମର ଯଦି ନ ଗଲେ, ଦେନ୍ ଡେଫିନେଟଲି ସେ ତାର ଜୀବିକା ହରେଇଲା, ପଇସା କିଛି ହରେଇଲା। ତେଣୁ ତାର ଡେଲି ଯୋଉ ଇନକମ ହଉଛି, ସେଇଥିରେ ତାର ଫ୍ୟାମିଲି ଚାଲେ। ତା ଉପରେ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ ନାହିଁ। ଆଜି ଯଦି ମ୍ୟୁନିସିପାଲିଟି ତାଙ୍କୁ କାଢିଦେଲା, ଦେନ୍ ସେମାନେ ଆଉ କୋଉଠି ଯାଇକି ବିଜନେସ କରିବାକୁ ବାଧ୍ୟ ହେବେ। ସେମାନଙ୍କର ସ୍ପେସିଫିକ ସେମିତି ପ୍ଲେସ ନାହିଁ, ସ୍ପେସିଫିକ ସେମାନଙ୍କର ସାଲାରୀ ନାହିଁ। So these are all unorganized sector. ହବ? ଏବେ ଏଇ ଯୋଉ କ୍ଲାସିଫିକେସନ ଗୁଡାକ ଆମେ ସବୁ ପଢିଲେ ସେକ୍ଟର ୱାଇଜ, ଏଇ ସେକ୍ଟରକୁ ଯଦି ଆମେ ଆନାଲିସିସ୍ ବର୍ତ୍ତମାନ କରିବାକୁ ଯିବା, then it is of two types. One kind of analysis is fact ଉପରେ, ଫ୍ୟାକ୍ଚୁଆଲ ଆନାଲିସିସ୍ ବୋଲି ତାକୁ କୁହାଯାଏ। ପ୍ରେଜେଣ୍ଟ ଉପରେ ହଉ, ପାଷ୍ଟ ଉପରେ ହଉ, ତାକୁ ନେଇକି ଆମେ ଆନାଲିସିସ୍ କରୁଛେ। That is called normative analysis.
ଯୋଉ ଆନାଲିସିସ୍ ଟା ପ୍ରେଜେଣ୍ଟ ଆଜି ପାଇଁ ବା ଯୋଉଟା ଘଟିଗଲା ପାଷ୍ଟ, ତାକୁ ନେଇକି ଆମେ ଆନାଲିସିସ୍ କଲେ, ତାକୁ କଣ କୁହାଯାଏ ପିଲେ? ନର୍ମେଟିଭ ଆନାଲିସିସ୍ ବୋଲି କୁହାଯାଏ। କିନ୍ତୁ ଯୋଉ ଜିନିଷଟା ଆମେ ଫ୍ୟୁଚରକୁ ନେଇକି ଆନାଲିସିସ୍ କରୁଛେ, ତାକୁ ଆମେ କଣ ବୋଲି କହୁଛେ ନା, sorry, this side is your positive, this side is your positive, ଯୋଉଟା କି ପାଷ୍ଟ ଉପରେ ଥିଲା ବା ଯୋଉଟା ତମର ପ୍ରେଜେଣ୍ଟ ଉପରେ ଥିଲା, ଆଣ୍ଡ ଯୋଉଟା ତମର ଫ୍ୟୁଚର ଉପରେ ହବ, ସିଏ ହଉଛି କଣ ପିଲେ ନା ନର୍ମେଟିଭ ଆନାଲିସିସ୍। ତ ପଜିଟିଭ ଯୋଉଟା ଘଟିଗଲା, ଯୋଉଟା ଚାଲିଛି, ତା ଉପରେ ଆମେ ଆନାଲିସିସ୍ କଲେ। ସପୋଜ ତମେ ମତେ ବର୍ତ୍ତମାନ ଶୁଣୁଛ, that is present. ବା ସପୋଜ ମୋର ରେକର୍ଡିଂ ହେଇସାରିଲା ପରେ ମୁଁ ପକେଇଦେଲି, ଠିକ ଅଛି, ତାପରେ ତମେ ଶୁଣିଲ, କିଛି ତମର ଗୋଟେ ଅନୁଭୂତି ଆସିଲା କି ହଁ ସାର୍, ଭଲ ଲାଗିଲା ସାର୍ ଆପଣଙ୍କ କଣ୍ଟେଣ୍ଟ, କିଛି ବି ଦୁଇ ଲାଇନ ତମେ ଲେଖିଲ, ତାକୁ ନେଇକି ତମର ମୁଣ୍ଡରେ କିଛି ଆନାଲିସିସ୍ ଚାଲିଛି କି କେମିତି ସାର୍ ପଢେଇଲେ, କେମିତି ସାର୍ଙ୍କର ପ୍ରେଜେଣ୍ଟେସନ ଥିଲା, ଟପିକ ସାର୍ ମତେ ବୁଝା ପଡିଲା କି ନାହିଁ, ଏଇ ସବୁ ଜିନିଷକୁ ଆମେ ଆନାଲିସିସ୍ କଲେ, that is called your positive analysis. କିନ୍ତୁ ଫ୍ୟୁଚର ସାର୍ କଣ ନେଇକି ଆସିବେ, କଣ ନୂଆ ଜିନିଷ ଆମଠୁ ସାରଙ୍କଠୁ ଶିଖିବାକୁ ମିଳିବ, କଣ ନୂଆ ଜିନିଷ ଆମେ ସାର୍ ସବୁ କଣ୍ଟେଣ୍ଟ ନେଇକି ପହଞ୍ଚେଇ ପାରିବୁ ଆଣ୍ଡ ଓଡିଶାରେ ଗୋଟେ ରିଭଲ୍ୟୁସନ କ୍ରିଏଟ ହେଇପାରିବ। Okay, thank you for watching ପିଲେ and all the best for your exam.